ତ ମୟଙ୍କ ଯାଦବଙ୍କ ଘାତକ ସ୍ପିଡ଼ ହରେଇଦେଲା ଆମକୁ। ତ ଲଗାତାର ଦୁଇଟା ମ୍ୟାଚ୍ ହାରିଗଲାଣି ଆରସିବି। ତ ଆରସିବି ଦଳ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯାଉଥିଲା ମ୍ୟାଚ୍ ନମ୍ବର 15 ଆଇପିଏଲ୍ 2024ର। ତ ଆରସିବି ଦଳ ପରାଜୟ ସାମ୍ନା କରିଛି ୟାଙ୍କଠାରୁ ବି। ତ ଚିନ୍ନାସ୍ୱାମୀରେ ଖେଳାଯାଉଥିଲା ଏହି ମ୍ୟାଚ୍, ଆରସିବିର ହୋମ୍ ଗ୍ରାଉଣ୍ଡରେ। ସ୍ପେଶାଲ ଥିଲା ଏହି ମ୍ୟାଚ୍ ବିରାଟ କୋହଲି ପାଇଁ। ନିଜ 100ତମ ଆଇପିଏଲ୍ ମ୍ୟାଚ୍ ଖେଳୁଥିଲେ ଚିନ୍ନାସ୍ୱାମୀରେ ବିରାଟ କୋହଲି। ଦର୍ଶକ ବନ୍ଧୁମାନେ, ଏଲ୍ଏସ୍ଜି ବୋଲର ମୟଙ୍କ ଯାଦବ କାଳ ସାଜିଲେ। ତ ଆରସିବି ଦଳ 182 ରନ୍ର ଟାର୍ଗେଟ୍ ଚେସ୍ କରୁଥିଲା ଏଲ୍ଏସ୍ଜି ପକ୍ଷରେ। ୟା ପୂର୍ବ ମ୍ୟାଚ୍ରେ ଆରସିବି ଦଳ 182 ରନ୍ ଡିଫେଣ୍ଡ କରିପାରିନଥିଲା କେକେଆର୍ ବିପକ୍ଷରେ। ଆଉ ଏବେ ଏଲ୍ଏସ୍ଜି ପକ୍ଷରେ 182 ରନ୍ ବି ଚେସ୍ କରିପାରିଲା ନାହିଁ। ହେବ ବି କେମିତି? ମୟଙ୍କ ଯାଦବ 157 ସ୍ପିଡ଼ରେ ବୋଲିଂ କରି ଆରସିବି ବ୍ୟାଟର୍ସଙ୍କ ହୋସ୍ ଉଡ଼େଇଦେଲେ। ପ୍ରଥମତଃ ଗ୍ଲେନ୍ ମ୍ୟାକ୍ସୱେଲକୁ ଶୂନ୍ୟରେ ଆଉଟ୍ କରିଦେଲେ ମୟଙ୍କ ଯାଦବ। ସେଇ ବଲ୍ଟି 151 ସ୍ପିଡ଼ରେ ଫିଙ୍ଗା ହେଇଥିଲା। କ୍ୟାମରନ୍ ଗ୍ରୀନ୍କୁ ବୋଲ୍ଡ କରିଦେଲେ। ସେଇ ବଲ୍ଟି 155 ସ୍ପିଡ଼ରେ ଥିଲା। 22 ବର୍ଷୀୟ ମୟଙ୍କ ଯାଦବ ଅଷ୍ଟ୍ରେଲିଆନ୍ ବ୍ୟାଟର୍ସଙ୍କର କାଳ ସାଜିଲେ। ତାପରେ ରଜତ ପାଟିଦାରକୁ କ୍ୟାଚ୍ ଆଉଟ୍ କରିଦେଲେ ମୟଙ୍କ ଯାଦବ। ନିଜ 4 ଓଭରରେ 3 ୱିକେଟ୍ ନେଇ ମାତ୍ର 14 ରନ୍ ଦେଇଥିଲେ ମୟଙ୍କ ଯାଦବ। ଚିନ୍ନାସ୍ୱାମୀର ବ୍ୟାଟିଂ ପିଚ୍ରେ ମୟଙ୍କ ଯାଦବକୁ ଖେଳିବା ମୁସ୍କିଲ ହେଉଥିଲା ଆରସିବି ବ୍ୟାଟର୍ସଙ୍କ ଦ୍ୱାରା। ଆରମ୍ଭରୁ ଏଲ୍ଏସ୍ଜି କ୍ୟାପ୍ଟେନ୍ କେଏଲ୍ ରାହୁଲ ଜାଲ ବିଛାଇ ଦେଲେ ଆରସିବି ବ୍ୟାଟର୍ସ ପାଇଁ। ପ୍ରଥମ ଓଭରରୁ ସ୍ପିନର ଲଗାଇଦେଲେ। ବିରାଟ କୋହଲି ଆଉ ଡୁପ୍ଲେସି ଫସିଗଲେ ସେଇଥିରେ। ବିରାଟ କୋହଲି ସ୍ପିନର ସିଦ୍ଧାର୍ଥର ଶିକାର ହେଲେ, 22 ରନ୍ କରିକି ଆଉଟ୍ ହେଲେ। ଡୁପ୍ଲେସିସ୍ ରନ୍ ଆଉଟ୍ ହେଲେ ମୟଙ୍କ ଯାଦବ ଓଭରରେ 19 ରନ୍ କରିକି। ମହିପାଲ ଲମରୋର 3 ଛକା 3 ଚୌକା ସହିତ ଲଢ଼ୁଆ ଇନିଂସ ଖେଳିଲେ, 33 ରନ୍ କରିଲେ। କିନ୍ତୁ ଅନ୍ୟ ଆରସିବି ବ୍ୟାଟ୍ସମ୍ୟାନମାନଙ୍କର ସାଥ ମିଳିଲା ନାହିଁ ୟାଙ୍କୁ। କ'ଣ ପାଇଁ ନା ମୟଙ୍କ ଯାଦବ ଆରସିବି ରନ୍ ରେଟ୍କୁ ଧୀମା କରିଦେଇଥିଲେ ନିଜ ଘାତକ ସ୍ପିଡ଼ ଦ୍ୱାରା। ସବୁ ବ୍ୟାଟ୍ସମ୍ୟାନ୍ ହଡ଼ବଡ଼େଇକି ଜଲ୍ଦି ଜଲ୍ଦି ଆଉଟ୍ ହେଇଗଲେ। ମୟଙ୍କ ଯାଦବ ବାଉନ୍ସର, ୟର୍କର ସବୁ ପ୍ରକାର ବଲ୍ ଫିଙ୍ଗୁଥିଲେ। ମୟଙ୍କ ଯାଦବ player of the match ପାଇଲେ ନିଜ ଘାତକ ବୋଲିଂ ଯୋଗୁଁ। ଗତ ମ୍ୟାଚ୍ରେ ବି ପ୍ଲେୟାର ଅଫ୍ the match ପାଇଥିଲେ ମୟଙ୍କ ଯାଦବ। ଆରସିବି ଦଳ 153 ରନ୍ କରି ଅଲ୍ ଆଉଟ୍ ହେଲା। 28 ରନ୍ରେ ହାରିଗଲା ଏଲ୍ଏସ୍ଜି ଠାରୁ ଆରସିବି। ଏଲ୍ଏସ୍ଜି ଦଳ ଏବେ 4 ନମ୍ବରକୁ ଡିଆଁ ମାରିଲା 6 ନମ୍ବରରୁ ପଏଣ୍ଟସ୍ ଟେବଲରେ। କିନ୍ତୁ ସତର୍କର ଘଣ୍ଟି ଆରସିବି ବୋଲର ମହମ୍ମଦ ସିରାଜ ପାଇଁ। କ'ଣ ପାଇଁ ନା କେକେଆର୍ ବିପକ୍ଷ ମ୍ୟାଚ୍ରେ 46 ରନ୍ ଦେଇଥିଲେ ଆଉ 3 ଓଭର ବୋଲିଂ କରିଥିଲେ। ଏଲ୍ଏସ୍ଜି ବିପକ୍ଷ ମ୍ୟାଚ୍ରେ 47 ରନ୍ ଦେଇଥିଲେ ଆଉ 4 ଓଭର ବୋଲିଂ କରିଲେ। ବହୁତ ମାଡ଼ ଖାଉଛନ୍ତି ମହମ୍ମଦ ସିରାଜ। ଏମିତି ଯଦି ଜାରି ରହେ, ତାହେଲେ ମୟଙ୍କ ଯାଦବକୁ ମୌକା ମିଳିପାରେ ଆଗାମୀ ହେବାକୁ ଥିବା ଟି20 ବିଶ୍ୱକପ୍ରେ, ଆଉ ମହମ୍ମଦ ସିରାଜକୁ ବେଞ୍ଚରେ ବସିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁମାନେ, ନିଶ୍ଚୟ ନିଜ ପ୍ରତିକ୍ରିୟା କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।